ଦୀର୍ଘ 24 ଘଣ୍ଟା ପରେ ମିଳିଲା ଦୟା ନଦୀର ନିଖୋଜ ମତ୍ସ୍ୟଜୀବୀଙ୍କ ମୃତଦେହ। ଗତକାଲି ଦୟା ନଦୀରେ ମାଛ ଧରି ଘରକୁ ଫେରୁଥିବା ବେଳେ ବାପା ଆଗରେ ଭାସି ଯାଇଥିଲା ପୁଅ। କଣାସ ଜାଗୁଳାଇ ପଦର ଗାଁର 24 ବର୍ଷୀୟ ଯୁବକ ଦିବାନା ବେହେରାଙ୍କ ମୃତଦେହ ଆଜି ଦୟା ନଦୀରୁ ଉଦ୍ଧାର ହୋଇଛି। ଦୁଇଟି ଅଗ୍ନିଶମ ବାହିନୀ ଟିମ୍ 24 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମତ୍ସ୍ୟଜୀବୀଙ୍କ ମୃତଦେହ ମିଳିଛି। ବାପା ମାଙ୍କ ରୋଜଗାରିଆ ପୁଅକୁ ହରାଇ ଗାଁ ପରିବାର ଲୋକେ ଶୋକାକୁଳ ପରିବେଶ ଦେଖାଦେଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଜାଗୁଳାଇ ପଦର ଗାଁ। ଦିବାନଙ୍କ ବାହାଘର ଅଳ୍ପ କିଛି ଦିନ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀଙ୍କୁ ନେଇ ସମସ୍ତେ ହତବାକ ହୋଇପଡ଼ିଛନ୍ତି। ତେବେ ଧୀବରଙ୍କର ମୃତଦେହ ମିଳିଛି। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ 24 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଆଜି ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହ ମିଳିବା ପରେ ଜଗୁଳାଇପଦର ଗାଁ ହତବାକ ଏବଂ କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା।
ମାଛ ମାରି ଯାଇଥିଲା ମୋ ପୁଅ। ମାଛ ମାରିବା ତା ବାପା କହିଥିଲା, ବଳଦ ଭିତରେ ମାଛ ବାଛୁଥିଲା, ଏ ତ ମେସିନ୍ ଧରିଥିଲା, ଏ ଡଙ୍ଗାରୁ ଗଳି ପଡ଼ିଛି କାଲି 8:30ରେ। ମୋ ରୋଜଗାରିଆ ପୁଅ ତ 4 ମାସ ବାହାଘର ହେଇଛି, ତା ସ୍ତ୍ରୀ ପେଟରେ ଗୋଟେ ଛୋଟ କୁନି ପିଲାଟା ଅଛି। ମୁଁ କେମିତି ତାକୁ ଧରିକି ରାଇଜରେ ରହିବି? ମୋର ସ୍ୱାମୀ ତ କିଛି ଜାଣଇ ନାହିଁ। ମୁଁ କ'ଣ କରିବି? ମୋତେ କିଛି ନାହିଁ। ହଁ, ଆଘାତ ହେଇଛି, ପଡ଼ିକିରି ଆଘାତ ହେଇଛି, ମେସିନ୍ ମାଡ଼ ହେଇଛି। ମାଡ଼ ହବା ସତ୍ତ୍ୱେ ପାଣିରେ ତଳେ ପଡ଼ିଯାଇଛି, ଆଉ ଉଠି ପାରିନାହିଁ, କରଗତ ହେଇପାରିନାହିଁ। ଆଘାତ ମାଡ଼ ହେଇକି, ମେସିନ୍ ସପ ମାଡ଼ ହେଇକିରି ପଡ଼ିଯାଇଛି।
ଆଜି ସକାଳୁ ସକାଳୁ ଆମର କଣାସର ଗୋଟେ ଟିମ୍ ଆସିକି ଆମେ ଖୋଜାଖୋଜି କରିଥିଲୁ। ବହୁତ ସମୟ ଖୋଜାଖୋଜି କରିବା ଫଳରେ ଯେଉଁଠି ବୁଡ଼ିଥିଲା ଆମେ ଅନୁମାନ କରୁଥିଲୁ ସେଇଠି ବାହାରିବ, କିନ୍ତୁ କିଛି ସମୟ ପରେ ସେଇଠୁ ବାହାରିଲା ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଆଘାତ ସେମିତି କିଛି ଜଣାପଡ଼ୁନି, ତା ମୁଣ୍ଡରେ ଟିକେ ଆଘାତ ଲାଗିଛି ବୋଲି ଦେଖାଯାଉଛି। ଯାହା ମାଡ଼ ହେଇଛି ମୁଣ୍ଡରେ, ଯେଉଁ ଫ୍ୟାନ୍ ବ୍ଲେଡ଼ଟା ସେଗୁଟା ମାଡ଼ ହେଇଛି ଫ୍ୟାନ୍ ବ୍ଲେଡ଼ରେ, ଯାହାଫଳରେ କି ମୁଣ୍ଡ ଟିକେ ତାର ଫାଟିଛି ଟିକେ, ଆଉ ନହେଲେ ବିଶେଷ କିଛି ହେଇନି।